ଭୋଟର SIR ଫର୍ମ ଭରବା ଆଗରୁ ଆପଣମାନେ 100 ଥର ଦେଖନ୍। କାଏଁଥିର୍ ଲାଗି ନା ଆପଣ ଟିକେ ରଚ ଯଦି ଭୁଲ ଭଟକା କରିଦେଉଛନ୍, ଆପଣଙ୍କର ନାଁଟା ଭୋଟର ଲିଷ୍ଟରୁ କଟିଯିବା। ଇ କଥା ଗୋଟେ ମନେ ରଖିଥନ୍। ଇ ଯେନ୍ SIRଟା କାଏଁଥିର୍ ଲାଗି ସରକାର ଆରମ୍ଭ କରିଛନ୍, ଆପଣ ଜାଣିଥିବେ ୱେଷ୍ଟ ବେଙ୍ଗଲରେ ଯାହାକି ବାଂଲାଦେଶର ଲୋକ ଆସିକି ରହିଯାଉଛନ୍, ବାହାର ଦେଶର ଲୋକମାନେ ଆସିକରି ଆମ ଦେଶନେ ରହୁଛନ୍। ତ ସେଥିଲାଗି ସରକାର ଆରମ୍ଭ କରିଛନ୍ SIR। SIRର ଅର୍ଥ ହଉଛେ ଯେ ପ୍ରତ୍ୟେକ ପରିବାରକେ ଜୁଡ଼ବାଟା ଆଜ୍ଞା। ମାନେ ଆପଣଙ୍କର ବାପା କିଏ ଥିଲେ, 2002 ମସିହାରେ କିଏ ଭୋଟ ଦେଇଥିଲେ, ତ ଆପଣ ଗୋଟେ ସବୁ ଲୋକେ ଗୋଟେ କରବାଟା, ମାନେ ଆପଣ ପରିବାର ଗୋଟେ ପରିବାର ଗୋଟେ ହେବା ଲାଗି SIRଟା ଆରମ୍ଭ କରାଯାଇଛେ। ଇ SIR ଫର୍ମଟା ଦେଖନ୍, ଫିଲ୍ଅପ୍ କରବା ଆଗରୁ ଏବେ ସବୁ ସିଷ୍ଟମଟା ସବୁ ସରକାର ଚେଞ୍ଜ କରିଦେଇଛନ୍। ଆଗରୁ ବି ଏ ବିଷୟରେ ଆମେ ଭିଡ଼ିଓଟା ବନେଇଥିଲୁ, ତଥାପି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ ଆମେ ଭଲସେ ବୁଝି ନାଇଁ ପାରେ, ଆଉ ଥରେ ଟିକେ ଭଲ ଭାବରେ ଆମକେ ବୁଝାଅ ବୋଲିକରି। ଟେନସନ୍ ନେବାର ନାଇଁନ, ଆପଣ ଆରାମସେ ଜାଣିପାରବେ। ଆସନ୍, ମୁଇଁ ବତେଇ ଦଉଛେ ଆପଣକେ। ଇ ଯେନ୍ SIR ଫର୍ମଟା ଦୁଇ ପ୍ରକାର ଅଛେ। ଗୋଟେ ହେଲା 2002 ମସିହାରେ ଯେନ୍ମାନେ ଭୋଟ ଦେଇଛନ୍, SIR ଲିଷ୍ଟରେ ଯେନ୍ମାନଙ୍କର ନାଁ ଅଛେ, ସେଟା ଗୋଟେ। ଆଉ ଯେନ୍ମାନେ 2002 SIR ଲିଷ୍ଟରେ ତାଙ୍କର ନାମରେ ନାଇଁ ନା ବୋଲେ ସେମାନଙ୍କର ଲାଗି ଗୋଟେ। ଆପଣମାନେ ସମସ୍ତେ ଜାଣିଛନ୍, ଆମ ଘରଟା ମୁଇଁ ସବୁ ଫିଲ୍ଅପ୍ କରି କରି ଆମର BLOକେ ସବୁ ଦେଇ ସାରିଲିନ ବହୁତ ଜଲ୍ଦି। ଆଉ ସବୁବେଲେ ମୁଇଁ ଫାଷ୍ଟ କରବା ଲାଗି ଚେଷ୍ଟା କରସି, ଆଉ ଏଇଥର ବି ଯେକୌଣସି କାମଟା ପହିଲା ଅପଲୋଡ଼ କରିଦେସି। ତ ମେନ୍ କଥା ହେଲା, ସମସ୍ତେ ବୁଝି ନି ପାରୁଛନ୍ ଭଲ ଭାବରେ। ଆପଣ ଦେଖିପାରୁଛନ୍, ମୋରଟା ଗୋଟେ ଦେଖନ୍, ଯେନ୍ଟାକି ମୁଇଁ 2002 ମସିହାରେ ମୋର୍ SIR ଲିଷ୍ଟରେ ମୋର୍ ନାମ ନାଇନ, ତ ମୁଇଁ କେନ୍ତାର ଫିଲ୍ଅପ୍ କରିଛେଁ, ତାପରେ ମୋର୍ ମା ବାପା କେନ୍ତାର ଫିଲ୍ଅପ୍ କରିଛନ୍, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି। ପହିଲା ତ ଦେଖନ୍, ଆମ ଘରଟା ମୁଇଁ ଆପଣଙ୍କୁ ବତେଇ ଦଉଛେ, ମୋର୍ ମାରଟା କେନ୍ତା ଆମେ ଫିଲ୍ଅପ୍ କରିଥିଲୁ, ବାପାଟା କେନ୍ତା ମୁଇଁ ଫିଲ୍ଅପ୍ କରିଥିଲି। ତ ତାଙ୍କର ଯେହେତୁ 2002 ମସିହାରେ ଭୋଟର ତାଲିକାରେ ତାଙ୍କର ନାମ ଥିଲା, ମାନେ ଭୋଟ ଦେଇଛନ୍, SIR ଲିଷ୍ଟରେ ତାଙ୍କର ନାଁ ଥିଲା, ତ ସେଥିଲାଗି ସେମାନେ କାଣା ଲେଖବେ, ପୂର୍ବ ସ୍ୱତନ୍ତ୍ର ସଂଘ ସଂଶୋଧନ ଲେଖା ହେଇଛେ। ମାନେ SIR ଲିଷ୍ଟଟା ପହିଲା ଆପଣ ଗୋଟେ ଜିନିଷ ବୁଝବେ, ଏ କାଟାଗୋରୀ, ବି କାଟାଗୋରୀ, ଆଉ ଗୋଟେ ରହୁଛି ଆପଣଙ୍କର ସି କାଟାଗୋରୀ। ମାନେ ସି, A, B, C ତିନିଟା ଫର୍ମରେ ଆପଣକେ ବୁଝବା ଲାଗି ସୁବିଧା ହେବା। ପହିଲା କଥା ଦେଖନ୍, ମନେ ରଖନ୍, ଯେନ୍ମାନଙ୍କର SIR ଲିଷ୍ଟରେ ନାମ ଅଛେ, 2002 SIR ଲିଷ୍ଟରେ ଯେନ୍ମାନଙ୍କର ନାମ ଅଛେ, ସେମାନେ ଏ ଅପସନ୍ଟା ଫିଲ୍ଅପ୍ କରବାକେ ପଡ଼ବା। ମନେ ରଖନ୍, 2002 ମସିହା SIR ଲିଷ୍ଟରେ ଯେନ୍ମାନଙ୍କର ନାଁଟା ଅଛେ, ସେମାନେ ଏଇଟା ଫିଲ୍ଅପ୍ କରବେ। ଆଉ ତାପରେ ବାକି ଯେନ୍ଟା ରହୁଛେ, ଏଇଟା ଫିଲ୍ଅପ୍ କରବାର ନାଇଁ ପଡ଼େ। ତ ଆସନ୍, ମୁଇଁ ବତେଇ ଦଉଛେ ଭଲ ଭାବରେ। ପହିଲା ଦେଖନ୍, 2002 ମସିହାରେ ଯେହେତୁ ତାଙ୍କର ନାମଟା ଅଛେ, ତ ସେଥିଲାଗି 2002 ମସିହାରେ ଯେନ୍ତା ଆପଣ SIR ଲିଷ୍ଟରେ ଯେନ୍ତା ନାମ ଥିବା, ସେ ହିସାବରେ ଆପଣକେ ନାମଟା ଇନେ ଲେଖବେ। ତ ଗୋଟେ କଥା ମନେ ରଖନ୍, ଆପଣ ଚାହିଁଲେ ଓଡ଼ିଆରେ ଲେଖବେ, ତ ଇଂଲିଶରେ ଲେଖାଲୁଖି ନାଇଁ କରବେ, କେବଳ ଓଡ଼ିଆରେ ଏକା ଫିଲ୍ଅପ୍ କରବେ। ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ଯେତେବେଲେ ଆପଣମାନେ ଫିଲ୍ଅପ୍ କରୁଛନ୍, କେବଳ ଆପଣଙ୍କର ଯେନ୍ ନମ୍ବର ରହୁଛେ, ଯେନ୍ଟାକି ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ, ଇ ସବୁକେ କେବଳ ଆପଣ ଫିଲ୍ଅପ୍ କରିପାରବେ, ଇଂଲିଶରେ ହଉ, ଯାହା ବି ହଉ। କିମ୍ବା ଆଉ ଗୋଟେ କଥା ମନେ ରଖିଥାଉନ୍, ଆପଣକେ ଯାହା ବି ଆପଣ ଫିଲ୍ଅପ୍ କରବା ଆଗରୁ ଆପଣଙ୍କର BLOକେ ଟିକେ ପଚରାବାକୁ ପଡ଼ବା। ଆପଣଙ୍କର BLO ଯେନ୍ତା ଅନୁମତି ଦେବେ, ସେ ହିସାବରେ ଆପଣ ଫିଲ୍ଅପ୍ କରବେ। ଆମର BLO ଯେନ୍ ଅଛନ୍, ତ ଯେନ୍ଟାକି ଆମକେ ପେନ୍ରେ ଲେଖବା ଲାଗି କହିଲେ, ଆଉ ଗୋଟେ ଗୋଟେ ଜାଗାରେ BLO ମାନେ କାଁ କରୁଛନ୍, ପେନସିଲ୍ରେ ଲେଖୁଛନ୍। ଆଉ ପେନସିଲ୍ରେ ଲେଖିଲେ ସବୁଠାରୁ ବେଷ୍ଟ ଉପାୟ ହେଲା ଆପଣଙ୍କର କୌଣସି ଜିନିଷ ଗୋଟେ ବି ଆପଣଙ୍କର ଭୁଲ ନାଇଁ ହୁଏ। ପହିଲା କଥା ଦେଖନ୍, 2002 ମସିହାରେ ଯେନ୍ମାନଙ୍କର ନାମଟା ଅଛେ, ସେ ହିସାବରେ ଆପଣଙ୍କର SIR ଲିଷ୍ଟ ହିସାବରେ ଆପଣଙ୍କର ନାମଟା ଦେବେ। ତାପରେ EPIC I number ଯଦି ଆପଣ ଜାଣିଛନ୍ କିମ୍ବା ସେ ଭୋଟର SIR ଲିଷ୍ଟରେ ଯଦି ବତଉଛେ ବୋଇଲେ ଇନେ ଲେଖବେ। ତାପରେ ସମ୍ପର୍କୀୟଙ୍କ ନାମ, ତାଙ୍କର ସମ୍ପର୍କୀୟ ଯିଏ ଅଛେ ତାଙ୍କର ବୋଇଲେ ଯେନ୍ଟାକି ସ୍ୱାମୀ ରହୁଥିବା କିମ୍ବା ବାପା ଥିବା, ସେଟା ଲେଖବେ। ଯଦି ସମ୍ପର୍କ ଯେନ୍ଟାକି ଅଛି ସ୍ୱାମୀ, ସ୍ୱାମୀ ଲେଖଲୁ। ତାପରେ ଜିଲ୍ଲା, ଆପଣଙ୍କର ଜିଲ୍ଲାର ନାମଟା ଲେଖଲେ। ତାପରେ ଓଡ଼ିଶା ଯେନ୍ଟାକି ରାଜ୍ୟଟା ନାମଟା ଲେଖବେ। ତାପରେ ବିଧାନସଭା ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ଆପଣ ଆସେମ୍ବଲି ବୋଲି ଆମେ ଯେନ୍ କହୁଛୁଁ, ଆପଣ କେନ୍ ଜାଗାନ ଭୋଟ ଦେଇଛନ୍, ସେ ଜାଗାର ନାମଟା ଏଇଠାନେ ଭରିଥିଲେ। ତାପରେ ରହିଲା ଆପଣକେ ନିର୍ବାଚନ ମଣ୍ଡଳୀ ସଂଖ୍ୟା, ଆପଣଙ୍କର ଲେଖା ହେଇଥିବା ନିର୍ବାଚନ SIR ଲିଷ୍ଟରେ ମିଳିଯିବା, ନିର୍ବାଚନ ମଣ୍ଡଳୀ ସଂଖ୍ୟା ଯେନ୍ଟା ରହୁଛେ ସେଟା ଲେଖବେ। ତାପରେ ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା। ଆପଣ କେନ୍ତା କରି ପାଇବେ, ଆସନ୍ ମୁଇଁ ବତେଇ ଦଉଛେଁ। ତ ଏଇଟା ଯେନ୍ଟାକି ଆପଣଙ୍କ SIR ଲିଷ୍ଟ ମାଧ୍ୟମରେ ଆପଣଙ୍କ ଭାଗ ସଂଖ୍ୟା, କ୍ରମିକ ସଂଖ୍ୟାଟା ମିଲବା। ତ ଆପଣ କେନ୍ତା ନେଟ୍ରେ ଡାଉନଲୋଡ୍ କରବେ, ଟେନସନ୍ ନେବାର ନାଇଁ ନା, ଆସନ୍ କହିଦଉଛେଁ। ତ ଏଥିର୍ ଲାଗି ଆପଣଙ୍କର ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରବେ, ଭୋଟର, VOTER, voter SIR list ଲେଖବେ, ଲିଷ୍ଟ 20002, ମାନେ ଏତ୍କି ଲେଖବେ, ଭୋଟର SIR ଲିଷ୍ଟ 2002 ଲେଖବେ। ଏତ୍କି ଲେଖି ସାରିଲା ପରେ ଦେଖନ୍, ଇ ଲିଙ୍କଟା ଆମର ଭିଡ଼ିଓ ତଲେ ଦେଇ ଦେଇଛେଁ, ଯାଇକରି ଆପଣମାନେ ଦେଖିଦେବେ। ତ ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଭଳି ଆସବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଇନେ ସିଲେକ୍ଟ କରବେ, ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟ। ମୋର ଯେହେତୁ କଳାହାଣ୍ଡି ଅଛେ, କଳାହାଣ୍ଡି ସିଲେକ୍ଟ କଲୁ।
ତାପରେ ଆପଣଙ୍କର ସିଲେକ୍ଟ ଲେଖବେ ଆସେମ୍ବଲି, ଆପଣ ନିର୍ବାଚନ ମଣ୍ଡଳୀ ଯେନ୍ଟା ରହୁଛେ, ଆପଣଙ୍କର ରହୁଛେ। ତାପରେ ବୁଥ୍, ଇନେ ବୁଥ୍ ଆପଣ କେନ୍ ଜାଗାନେ ଭୋଟ ଦେଇଛନ୍, ତ ସେ ଜାଗାର ନାଁଟା ଇନେ ଆପଣ ସିଲେକ୍ଟ କରବେ। ଆପଣ ଯେନ୍ ଜାଗାରେ ଭୋଟ ଦେଇଥିବେ, ସେ ଜାଗାର ନାଁଟା ଇନେ ଆପଣ ସିଲେକ୍ଟ କରବେ। ତାପରେ ଇନେ ଯେନ୍ଟା କି ଆପଣଙ୍କର କ୍ୟାପଚା କୋଡଟା ଇନେ ଭରିଦେବେ, ଆଉ ଏଣ୍ଟର ଉପରେ ସିଲେକ୍ଟ କରବେ। ଆପଣମାନେ ଧ୍ୟାନ ଦେଇକି ଦେଖନ୍, ଇନେ ଆପଣଙ୍କର ଲେଖା ହଉଛେ କ୍ରମିକ ନମ୍ବର, ଯେନ୍ଟା କି ଇନେ ହଉଛେ, ଏଟା କି ଆପଣଙ୍କର କ୍ରମିକ ନମ୍ବର ଲେଖା ହେଇଛେ, ଏଇଟା ଆପଣଙ୍କର କ୍ରମିକ ନମ୍ବର। ଆଉ ଗୋଟେ ଲେଖା ହେଇଛେ ଉପରେ ଭାଗ ସଂଖ୍ୟା, ଯେନ୍ଟା କି ଭାଗ ସଂଖ୍ୟା ଏଇଭଳି ଆପଣଙ୍କର ଦେଖାବା। ତ ଏଇ ହିସାବରେ ଆପଣ କାଇଁ କରବେ, ତଳକେ ସ୍କ୍ରୋଲ କରିକି ଦେଖିଦେବେ, ଆପଣ ନାଁଟା ସର୍ଚ୍ଚ କରବେ। ତ ଇନ ଯେନ୍ଟା କି ଦେଖୁଛନ୍ ଆପଣଙ୍କର ଡେବ୍ରି ସେଟ୍ରେ ଦେଖନ୍, ଇନେ ଯେନ୍ଟା କି କ୍ରମିକ ନମ୍ବର ବୋଲି ଆପଣଙ୍କର ଓଡ଼ିଆରେ ଲେଖା ହଉଛେ, ଏଇଟା ହଉଛି ଆପଣଙ୍କର କ୍ରମିକ ସଂଖ୍ୟା। ଆଉ ଗୋଟେ ଭାଗ ସଂଖ୍ୟା ଆପଣଙ୍କୁ ଯେନ୍ ମାଗୁଛେ, ଏଇଟା ହଉଛି ଆପଣଙ୍କର ଭାଗ ସଂଖ୍ୟା। ତାପରେ ପରିଚୟ ପତ୍ର ନମ୍ବର, ଏଇଟା ଯେନ୍ଟା କି ଆପଣଙ୍କର ପରିଚୟ ପତ୍ର ନମ୍ବର ଲେଖା ହଉଛେ, ଯଦି ଦେଲେ ବି ଚଲବା, ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ଯଦି ଏ ଭିତରୁ ଆପଣ ନାଁଟା ନାଇଁ ମିଲୁଛେ ବୋଲେ ତଲକେ ତଲ ସ୍କ୍ରୋଲ କରବେ, ଏନ୍ତା ସ୍କ୍ରୋଲ କରବେ ବୋଲେ ଆପଣ ନାଁଟା ସବୁ ଡିଟେଲଟା ଆପଣ ଗୋଟେ ଗୋଟେ ଦେଖବାର୍ ଲାଗି ପାଇପାରବେ। ଇନୁ ଆପଣମାନେ ଖୋଜି ନେବେ ଯେ ଆପଣ କ୍ରମିକ ସଂଖ୍ୟା, ଭାଗ ସଂଖ୍ୟା ଆପଣ ଆରାମସେ ଆପଣ ଜାଣିପାରିଲେ। କି ଫିଲ୍ଅପ୍ କରିସାରିଲା ପରେ ଆପଣ ଏ କାଟାଗୋରୀ ଫିଲ୍ଅପ୍ କରିସାରିଲେ, ଏବେ ରହିଲା ବି କାଟାଗୋରୀ। ଇ ବି କାଟାଗୋରୀକେ ଆପଣକେ ଫିଲ୍ଅପ୍ କରବାର ନାଇଁ ପଡ଼େ ନା, ଯେହେତୁ ଆପଣଙ୍କର ନାଁଟା 2002 ମସିହାରେ SIR ଲିଷ୍ଟରେ ଆପଣଙ୍କର ନାମଟା ଅଛି, ତ ସେମାନକେ ବି କାଟାଗୋରୀ ଫିଲ୍ଅପ୍ କରବାର ନାଇଁ ପଡ଼େ। ତାପରେ ଆମେ ତଲକେ ଆସମା। ତଲକେ ଆସଲା ପରେ ଇନେ ଆପଣଙ୍କର ଜନ୍ମ ତାରିଖ, ଏବର ଜନ୍ମ ତାରିଖ ଯେନ୍ଟା ରହୁଛେ, ମେଟ୍ରିକ ସାର୍ଟିଫିକେଟ୍ ହିସାବରେ ହଉ କିମ୍ବା ଆପଣଙ୍କର ଭୋଟର କାର୍ଡ଼ ହିସାବରେ ଯେନ୍ତା ଅଛେ ସେ ହିସାବରେ, ଆଧାର କାର୍ଡ଼ ହିସାବରେ ଭୁଲ ବି ନାଇଁ ଲେଖବେ। ଆପଣ ଜନ୍ମ ତାରିଖ ଦେବେ। ତାପରେ ଆଧାର ସଂଖ୍ୟା ଯଦି ଦେବାର ଲାଗି ଚାହୁଁଛନ୍ ଦେବେ, ନାଇଁ ହେଲେ ନାଇଁ। ତ ଆଧାର ସଂଖ୍ୟା ଦେଲେ ଆପଣଙ୍କର ଲାଗି ବେଷ୍ଟ ରହେବା, ତ ଦେଇଦେବେ। ତାପରେ ଗଲା ଆପଣଙ୍କର ମୋବାଇଲ ନମ୍ବର ରହୁଛେ, ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବରଟା ଏଇ ଜାଗାନ ମୋବାଇଲ ନମ୍ବର ଭରିଦେବେ। ତାପରେ ପିତାଙ୍କ ନାମ, ଯେନ୍ଟାକି ଆପଣଙ୍କର ବାପାର ନାମ କାଣା ଥିଲା, ବାପାର ନାଁଟା ଲେଖିଦେବେ। ତାପରେ ମାର ନାଁ କାଣା ଅଛେ, ମାର ନାଁ ଲେଖିଦେବେ। EPI number ଯଦି ଅଛେ ବୋଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ତାପରେ ଇନେ ରହୁଛେ ଯେନ୍ଟାକି ଆପଣଙ୍କର ପତି ପତ୍ନୀ କିମ୍ବା ଆପଣ ସ୍ତ୍ରୀ ଲୋକ କରୁଛନ୍ ବୋଲେ ପତିର ନାଁ ଦେବେ, ସ୍ୱାମୀର ନାଁ ଦେବେ, କିମ୍ବା ପିଲା ଲୋକ ଯଦି କରୁଛନ୍ ବୋଲେ ସ୍ତ୍ରୀ ନାଁ ଦେବେ। ଇ ଟାଇପ୍ର ଆପଣଙ୍କର ଭରବେ, ଆଉ EPIC ନମ୍ବରଟା ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ କାଁ କରବେ, ଡେବ୍ରିଆ ଭୁଞ୍ଜିଆ ଗୋଟେ ଇନେ ଦସ୍ତଖତ ଠୁକିଦେବେ। ଆର୍ ଆପଣଙ୍କର ଯେନ୍ BLO ଯେନ୍ ରହୁଛନ୍, ତାଙ୍କର ଦସ୍ତଖତଟା ଏଇ ଜାଗାନେ ରହିଛେ। ତ ଗୁଟେ ଆପଣ ବୁଝିଗଲେ। ଏବେ ଆସନ୍ ଜାନମା, ଯେନ୍ ମନଙ୍କର SIR ଲିଷ୍ଟରେ ନାମଟା ନାଇନ, ତ ସେମାନେ କେନ୍ତା କରି ଫିଲ୍ଅପ୍ କରବେ। ଯେହେତୁ ଆପଣମାନେ 2002 ମସିହାରେ ଭୋଟ ନାଇଁ ଦେବା, ତ ଆପଣଙ୍କର ନାଁଟା ନାଇଁ ଆସେ। ଯେନ୍ତା କି ମୁଇଁ 2002 ମସିହାରେ ମୋ 18 ବର୍ଷ ମତେ ନାଇଁ ପୁରିଥାଇ, ତ ମୁଇଁ କେନ୍ ହିସାବେ ମତେ ଭୋଟ ଦେବି? ତ ମୁଇଁ କେନ୍ତା ଫିଲ୍ଅପ୍ କରିଛେଁ ଦେଖନ୍। ତାପରେ ଦେଖନ୍, ଏଇଟା ଆପଣଙ୍କର ରହିଲା ଦୁଇଟା ତିନିଟା କାଟାଗୋରୀ ଏନେ ବି ଅଛେ। ଗୋଟେ ହେଲା A, ଆଉ ଗୋଟେ ହେଲା B, ଆଉ ଗୋଟେ ରହିଲା ଆପଣଙ୍କର ତଲେ ରହୁଛେ ଯେନ୍ଟା କି C category. ତ ଇନେ ଆପଣ କେନ୍ତା ଫିଲ୍ଅପ୍ କରବେ ଦେଖନ୍, ଯେହେତୁ ଆମର ନାଁଟା 2002ରେ ଯେନ୍ମାନଙ୍କର ନାଁଟା ନାଇନ, ଲିଷ୍ଟରେ ନାଇନ, ସେମାନେ ଇ ଭଳିଆ ଫିଲ୍ଅପ୍ କରବେ। ପହଲା କାମଟା ହେଲା ନିଜର ବାପାର ନାଁ, ଯେନ୍ଟା କି ଆପଣଙ୍କର ଲେଖାଯାଉଛି ଏଇ B number category. ଇନେ ଯେନ୍ଟା କି ଆପଣ ଲେଖା ହେଇଛି ଓଡ଼ିଆରେ ବି, ଯାହାଙ୍କ ନାମ ପୂର୍ବ ସ୍ୱତନ୍ତ୍ର ସଂଘ ସଂଶୋଧନ SIR ଅନୁସାରେ ଉପଲବ୍ଧ କରାଯାଇଛି। ମାନେ ଏଇ ଜାଗାରେ ଦେଖନ୍, ଆପଣଙ୍କର ପରିବାର କମ୍ପଲସରି, ଯେହେତୁ ଆପଣଙ୍କର ନାଁଟା 2002 ଲିଷ୍ଟ ମସିହା SIR ଲିଷ୍ଟରେ ନାଁ ନାଇଁ ନା, ତ ସେ ଜାଗାନେ ଆପଣଙ୍କର ବାପାର ନାଁ ଥାଇପାରେ, ବାପା ଯଦି ବାପାଙ୍କର ନାଁ ବି ନାଇଁ ନା, ଆପଣଙ୍କର ଜେଜେବାପାର ନାଁ ଥାଇପାରେ, ଯାହାର ସମ୍ପର୍କୀୟ ଯେନ୍ଟାକି ରହୁଛେ ସେ ହିସାବେ ଫିଲ୍ଅପ୍ କରବେ। ତ ଇନେ ଆପଣଙ୍କର ବାପାର ନାଁଟା ଇନେ ଭରିଦେବେ, ଯେନ୍ଟାକି ମୁଇଁ ଲେଖିଛେଁ, ଆଉ ଇନେ ଲେଖିଛେଁ ପିତା ବୋଲିକରି। ତ 2002 ମସିହାରେ ମୋର୍ ବାପା ଯେହେତୁ ଭୋଟ ଦେଇଛନ୍, SIR ତାଙ୍କର ନାଁଟା ଅଛେ, ତେଣୁକରି ତାଙ୍କର ନାଁଟା ଏଇ ଜାଗାରେ ମୁଇଁ ଫିଲ୍ଅପ୍ କଲି। ତାପରେ EPIC number ଯଦି ଜାଣିଛନ୍ ବୋଲେ ଭରବେ, ନାଇଁ ହେଲେ ବି କିଛି ଅସୁବିଧା ନାଇଁ ହୁଏ। ତାପରେ ଇନେ ସମ୍ପର୍କୀୟଙ୍କ ନାମ, ଇନେ ବହୁତ ସାରା ଲୋକମାନେ କନଫ୍ୟୁଜ୍ ହେଇସନ୍ ଆଉ ଭୁଲ କରସନ୍। ସମ୍ପର୍କୀୟଙ୍କ ନାମ କିଏ ରହେବା? ମୋର୍ ବାପାର ଯିଏ ରହୁଛନ୍, ମାନେ ଆପଣଙ୍କର ବାପାର ଯେନ୍ ବାପା ରହୁଛନ୍, ଜେଜେବାପା, ଭୋଟର କାର୍ଡ଼ ଦେଖିଦେବେ, ସେନେ ସମ୍ପର୍କୀୟ ଯିଏ ରହୁଛନ୍ ତାଙ୍କର ନାଁଟା ଇନେ ଲେଖବେ। ଆଉ ଯେନ୍ଟାକି ସମ୍ପର୍କ କାଣା ରହୁଛେ, ସମ୍ପର୍କ ଇନେ ଆପଣଙ୍କର ପିତା ଥିଲେ ପିତା କରବେ, ମାତା ଥିଲେ ମାତା କରବେ। ବୁଝିପାରିଲେ? ଆପଣକେ ଆଉ ଥରେ ମୁଇଁ ବୁଝେଇ ଦଉଛେଁ। ଆପଣଙ୍କର 2002 ମସିହାରେ ଯେନ୍ମାନଙ୍କର ନାମ ଥିବା, ତାଙ୍କର ନାଁଟା ଇନେ ଲେଖବେ। ଆପଣଙ୍କର ପରିବାର, ବାପାଟା ହଉ, ମାଟା ହଉ, ଯାହା ବି, ଯଦି ବାପା ଲାଗୁଛନ୍ ବାପା ଲେଖବେ, ପିତା ଲେଖବେ, ଆଉ ମା ଲାଗୁଛନ୍ ବୋଲେ ମାତା ଲେଖବେ, ବାସ୍ ଏତ୍କି। ତାପରେ EPIC number ଦେଲେ ଦେବେ, ନାଇଁ ହେଲେ ନାଇଁ। ତାପରେ ସମ୍ପର୍କୀୟଙ୍କ ନାମ, ସମ୍ପର୍କୀୟ ନାମ କାଣା ରହେବା ନା, ଆପଣଙ୍କର ବାପାଙ୍କର ଯେନ୍ ବାପା ଥିବେ କିମ୍ବା ମା ଥିବେ, ତ ତାଙ୍କର ନାଁଟା ଭୋଟର କାର୍ଡ଼ ହିସାବରେ ଲେଖବେ। ତାପରେ ସମ୍ପର୍କ କାଣା ଲାଗୁଛେ, ପିତା ନାଁ ଯାହାଟା ଲାଗୁଛେ ଲେଖବେ। ତାପରେ ଜିଲ୍ଲା, ତାପରେ ଆପଣଙ୍କର ରାଜ୍ୟ, ଏସବୁ ଡିଟେଲଟା ସବୁ ଲେଖବେ। ଲେଖି ସାରିଲା ପରେ ବିଧାନସଭା ମଣ୍ଡଳୀର ସଂଖ୍ୟା କେତେ ରହୁଛେ, ଆପଣଙ୍କର ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା, ଏସବୁ ଡିଟେଲ ଯେନ୍ଟାକି ଆପଣ SIR ଲିଷ୍ଟରୁ ପାଇଯିବେ, ଯେନ୍ତା ଆପଣଙ୍କୁ ପହିଲା ମୁଁ ବତାଲି, ସେଇ ହିସାବରେ ଫିଲ୍ଅପ୍ କରିବେ। ତାପରେ ରହିଲା ଆପଣଙ୍କର ଜନ୍ମ ତାରିଖ ଆରାମରେ ଜାନବେ। ତାପରେ ଆଧାର ସଂଖ୍ୟା ଦେଲେ ଦେବେ, ନହେଲେ ନାହିଁ, ତ ଦେବାଟା ଭଲ୍। ତାପରେ ମୋବାଇଲ ନମ୍ବରଟା ଦେବେ। ତାପରେ ଆପଣଙ୍କର ବାପାର ନାଁ ଲେଖବେ। ତାପରେ EPIC number ଜାଣିଛନ୍ ବୋଲେ ଲେଖବେ, ନାଇଁ ହେଲେ ନାହିଁ। ତାପରେ ଆପଣଙ୍କର ମାର ନାଁ ଯଦି ଜାଣିଛନ୍ ଏଇଟା EPIC number ବୋଲେ ଦେବେ। ତାପରେ ବାହା ହେଇଛନ୍ ବୋଲେ ପତ୍ନୀର ନାଁ ଦେବେ। ଇ ଭଳି ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଡେବ୍ରିଆ ଭୁଞ୍ଜା ଗୋଟେ ସିଗ୍ନେଚର୍ ଇନେ ଠୁକିଦେବେ, ଆପଣଙ୍କର BLO ଦେବେ। ବାସ୍, ଏତ୍କି ସରିଲା ପରେ ଆପଣଙ୍କର BLOଟା ଯାହାକି ଫର୍ମଟା ନେବେ। ଆପଣ ଚାହିଁଲେ ଅନଲାଇନ୍ରେ କରିପାରିବେ କିମ୍ବା ଅଫଲାଇନ୍ରେ କରିବେ। ତ ମୁଇଁ ଆପଣଙ୍କ ସବୁଠାରୁ ବେଷ୍ଟ ଉପାୟ କହୁଛେ, ଆପଣ ଅଫଲାଇନ୍ରେ କରନ୍, କାହିଁକି ଅନଲାଇନ୍ରେ କଲେ ଆପଣ ଯଦି ଭୁଲ ଭଟକା କରିଦେଉଛନ୍, ଆପଣଙ୍କ ନାଁଟା କଟିଯିବା। ତ ସେ କଥା ଗୋଟେ ଆପଣ ଧ୍ୟାନ ଦେଇଥାନ୍। ସବୁ ଲୋକର ଗୋଟେ ପ୍ରଶ୍ନ ରହିବା ଯେ ଆମର ପରିବାରରେ ଆମର ପିଲା ଟୁକେଲ ମାନେ ବାହାର ରାଜ୍ୟକୁ ଯାଇଛନ୍ କିମ୍ବା ମୁଇଁ ବାହାର ଦେଶକେ ପଲେଇଛେଁ, ଯେନ୍ଟାକି କେରଳ, ବମ୍ବେ, ଗୁଜୁରାଟ, ତ ସେ ଜାଗାନେ ଆମେ କେନ୍ତା କର୍ମା? ଇନର୍ ଲାଗି ବି କିଛି ଟେନସନ୍ ନେବାର ନାଇଁନ। ଆପଣର ପରିବାରରେ କମ୍ ସେ କମ୍ ଆଜ୍ଞା ଗୋଟେ ଲୋକ, ଯେନ୍ଟାକି ଆପଣ ପରିବାର ଯିଏ ବି ଗୋଟେ ଲୋକ ଦସ୍ତଖତ ଦେଲେ ହେଇଯିବା। ଆଉ ଆପଣଙ୍କ ପରିବାର ଯେକୌଣସି ଲୋକଟା ଏଇ ଫର୍ମଟା ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନେଇ ହୁଏ। ଏଇ କଥା ଗୋଟେ ଆପଣ ମନେ ରଖିଥାନ୍। ତ ଆପଣ ବାହାର ରାଜ୍ୟ ଦେଶ ଯାଇଥାନ୍ କିମ୍ବା ଯେକୌଣସି ଜାଗା ଘରେ ନେଇଥିଲେ ବି କିଛି ଅସୁବିଧା ନେଇ ହୁଏ। ଆରାମସେ ଏଇ ଫର୍ମଟା ଫିଲ୍ଅପ୍ କରିବେ, ଆପଣଙ୍କର BLOକେ ଦେଇଦେଲେ ସେମାନେ ଏଇ ଆରାମସେ ଅନଲାଇନ୍ରେ ଅପଲୋଡ଼ କରିଦେବେ ସେମାନେ। ଯଦି ଆପଣମାନେ ଅନଲାଇନ୍ ଜାଣୁଛନ୍ ବୋଲେ କରନ୍, ନାଇଁ ହେଲେ ନାଇଁ କରନ୍। କାଏଁଥିଲେ ଅନଲାଇନ୍ରେ ଯଦି ଆପଣ ଭୁଲ ଭଟକା କରିଦେଉଛନ୍, ଆପଣ ଡକୁମେଣ୍ଟ ଭଲସେ ସ୍କାନିଂ ନାଇଁ କରବେ, ଉଲ୍ଟା ପୁଲ୍ଟା ଲେଖିଦେବେ, କିଛି ନାଇଁ ବୁଝି ନାଇଁ ସୁଝି କରି ବୋଲେ ଲାଷ୍ଟକେ ଆପଣମାନେ ହଇରାଣରେ ପଡ଼ବେ। ତ ସବୁଠାରୁ ବେଷ୍ଟ ଉପାୟ ହେଲା ଆପଣଙ୍କର କାମଟା ହଉଛେ ଅଫଲାଇନ୍ରେ କରନ୍।